ଆମର ରଶ୍ମି ଏବେ ପୂଜା ଆରମ୍ଭ କରିଦେଲେ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଦେଖାଯାଉଛି। ଆଉ
ତ ଆଜି ଆମର ଦଶହରା। ଆଜି ତ ସମସ୍ତେ ଆମର ଏଠି ନୂଆ ଖାଇବେ। ତ ଆମର ସବୁ ମାନେ ଯାହା ବି ରୋଷେଇ ହେଉଛି, ଠାକୁରଙ୍କ ପାଖରେ ଭୋଗ ହେବ। ତ ଚାଲନ୍ତୁ, ମୁଁ ଆଉ କ'ଣ କରିବି? ମୁଁ ଏଠି ଆମର ଛୁଆ ତାଙ୍କର ପଳେଇଛନ୍ତି ଏଠିକି ଗାଡ଼ି ଧୋଇବା ପାଇଁ। ଆଉ ବାବା ତ ଆମର ସକାଳୁ ସକାଳୁ ଉଠିକି ଠାକୁର ପୂଜା କରିକି ଗାଡ଼ି ପୂଜା କରିକି ପଳେଇଲେଣି ଦୋକାନ। ତାପରେ ମୁଁ ଏଠି ଶାଗ କାଟୁଛି।
ଆସନ୍ତୁ, ଗାଧୁଆ ସ୍ତ୍ରୀ ମୋର, କମିୟର। ହଁ, ଏତେ ଗାଧୁଆ ମୁଁ ତ ଦେଖାଉନି, ଆମେ ଜାଣିଛୁ ତମେ କେମିତି ଗାଧଉଛ। ତ ମୁଁ ଏବେ ତ ମନ୍ଦିର ପଳେଇବି, ସେପଟରେ ମୁଁ ଯାହା ଭିଡ଼ିଓ କରିବି। ତମେ ଏଇଠି କ'ଣ କ'ଣ ହେଉଛି, ତମେ ଏଗୁଡ଼ା କରିବ, ହେଲା? ଏ ଦେଖ ମାଲୋ, ନିଅ, ଧର କ୍ୟାମେରା, ଧର କ୍ୟାମେରା, ଧରିକି ବସ। ଗୋଟେ ସେଇଟା ଧଇଲନି, ଫଟୋଟେ ଖାଲି ଉଠେଇ ଦେଇଥାନ୍ତେ। ଯ ଭିତରକୁ ଗଲ, ଯ। ହଁ, ଯ। ଓଢ଼ଣୀ କେଉଁଠି ଅଛି କହୁନ, ମୁଁ ଆଣିଦେବି ନହେଲେ। ତମେ ବସ ତ, ମୁଁ ଆଣିଦେଉଛି। କେଉଁଠି ଅଛି? ତ ମୁଁ ଯାଇକି ଓଢ଼ଣୀଟା ତାଙ୍କର ନେଇ ଆସୁଛି। କୁଆଡ଼େ ଗଲା ଓଢ଼ଣୀ? ଓଢ଼ଣୀରେ ଓଢ଼ଣୀ, ଓଢ଼ଣୀରେ ଓଢ଼ଣୀ, ଟାଣା ଓଢ଼ଣୀ, ଓଢ଼ଣୀରେ ଓଢ଼ଣୀ। ଆରେ ଓଢ଼ଣୀ ଭିତରେ ଦେଖ କେମିତି ମଜାଟା ଦେଖ, ଚୁଡ଼ୁ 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 କଲଣି। ଦେଖନ୍ତୁ, ମୁଁ କେତେ ସୁନ୍ଦର ଦେଖାଯାଉଛି। ଆଉ ନାଇଁ, ପୁରା ଖାଇସାରିଲା ପରେ ସବୁ ଚେଞ୍ଜ ହବ, ବୁଝିପାରିଲେ କି? ହଁ, ଚାଲ। ଆମର ରଶ୍ମି ଏବେ ପୂଜା ଆରମ୍ଭ କରିଦେଲେ। ଭାଇ, ଏତେ ଓଢ଼ଣୀ ଘୋଡ଼େଇ ହେଇଛନ୍ତି, କିଛି ଦେଖାଯାଉନି। କ'ଣ ଡାକୁଛ?
ଠାକୁରଙ୍କୁ ଡାକୁଛି, ଆମ ସମସ୍ତଙ୍କୁ ଭଲରେ ରଖ, ଆମର ଭଲରେ ସବୁ ହେଇଯାଉ।
ହଁ, ଏଇଠି ମୋ ମମି, ଏଇଠି ମୁଁ ବସିଛି। ତାକୁ ଟିକେ ବତେଇ ଦେ। ଆଉ ଭୋଗ ଥାଳିଟା ଖାଲି। ଓହୋ, ଆରାମସେ ଆରାମସେ ଆରାମସେ, ଦେଖିକି ଧନ। ହେଲା। ଭୋଗ ଥାଳି। ଓ ବୋଲ ବୋଲ, ଆଣୁନ, ଟେକ, ଟେକି ପାରିବନି? ହଁ, ରୁହ, ଫଟୋ ଉଠେଇନି, ଉଠେଇବି। ତ ଏଇଟା ଆମର ଭୋଗ, ଆଉ ଏଇଠି ମହାପୁରୁ। ଛୁଆ, ସେ ବଳିତାଟା ଟିକେ ସାଇଜ୍ କରିଦେଲ ସେ ଦୀପର। ଦେଖି ଦେଖୁନ। ହଁ, ସବୁ, ହଁ, ଲିଭା ହଉନି, ସବୁ କର। ହଁ, ଟିକେ ରୁହ, ଖାଲି ଗୋଟେ ଫଟୋ। ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ତ ଏବେ ମମିଙ୍କର ମୋର ବାହାରିଲୁ, ଠାକୁରଙ୍କୁ ଫାଷ୍ଟ ଖାଇବା ଦେବୁ। ଖାଇବା ଦେଲା ପରେ ଯାଇକି ଆମେ ଖାଇବୁ ନା। ତ ମମିଙ୍କର ମୋର ଯିବୁ, ଆଉ ଠାକୁରଙ୍କୁ ଖାଇବା ପିଇବା ଦେଇଦେବୁ। ଦେଲା ପରେ ମୁଁ ଆସିଲା ପରେ ଯାଇକି ଯିବି ବଲସଗୁମ୍ପା, ସେ ତାଙ୍କର ଘରେ ଖାଇବେ, ମୁଁ ପୂଜାପୂଜି କରିକି ଆସିବି। ଧର, ତମେ ଏଇଟା ରଖିଥ, ମୁଁ ଖାଲି ଏଇଟା ବ୍ଲଗ୍ ଏଇଟା ବନେଇ ଦେଇକି ପୁଣି ପଳେଇ ଆସିବି। ତ ଭାଇ, ଆମର ଏଇଟା ବରାଳ ଦେବୀ ମନ୍ଦିର, ମୁଁ ଦେଖାଉଛି ଫୁଲବାଣୀର। ମହାପ୍ରଭୁ କୋଉଠି ଅଛନ୍ତି କି? ମହାପ୍ରଭୁ ସେ ଭିତରେ ଅଛନ୍ତି। ଏଇଟା ଆମ ଫୁଲବାଣୀର ବରାଳ ଦେବୀ ମନ୍ଦିର। ଆଉ ମହାପ୍ରଭୁ ତ ପୁରା ଭିତରେ ଅଛନ୍ତି, ଜଣା ପଡ଼ୁନାହାନ୍ତି କୋଉଠି ଅଛନ୍ତି, ନହେଲେ ଦେଖେଇଥାନ୍ତି ନିହାତି ଭାବରେ। ବାଜା ବାଜା।
ଭୋଗ ବଢ଼ା ହେଇଗଲାଣି, ମମି ଆହୁରି ଦଉଛନ୍ତି। ବାବା ଆମର ଏଇଠି ବଇଛନ୍ତି। ହେଇଗଲା, ବାବା ଆମର ଖାଉଛନ୍ତି। ଭୋଗ ବଢ଼ା ହେଇଗଲା, ଭୋଗ ସବୁ ହେଇଗଲା ତ ରେଡ଼ି।
ତ ମୁଁ ଏଠି ଆମର ଗୋଟେ ପ୍ରସିଦ୍ଧ ମନ୍ଦିର ଅଛି ବଲସଗୁମ୍ପା, ମାଆଙ୍କ ପାଖକୁ ପଳେଇ ଆସିଛି। ଏଇଠି ଆଜି ବହୁତ ବଢ଼ିଆ ଯାତ୍ରା ଚାଲିଥିଲା। ତ ମାଆଙ୍କୁ ମୁଁ ଏଇଠି ପ୍ରଣାମ କଲି। ମାଆଙ୍କୁ ପ୍ରଣାମ କରିକି ସମସ୍ତଙ୍କର ମଙ୍ଗଳ କାମନା କରୁଛି, ସମସ୍ତେ ଭଲରେ ରୁହନ୍ତୁ। ଏବଂ ଆପଣ ମାଆଙ୍କୁ ଦେଖାଉଛି, ଆପଣ ଟିକେ ରୁହନ୍ତୁ, ଆପଣମାନେ ସମସ୍ତେ ଦେଖିବେ, ମାଆଙ୍କୁ ମୁଁ ଦର୍ଶନ କରେଇବି। ଏଇଠି ଭଲ ଭାବରେ ମୁଁ ମାଆଙ୍କୁ ମୁଣ୍ଡିଆ ମାରିଲି। ଟିକେ ଏତେ ଇଏ ଯେ ଯାହା ହଉ ଆଜି ଟିକେ ଗହଳି କମ୍ ଅଛି, ସେତିକି ଖୁସି ଲାଗୁଛି। ନହେଲେ ଏଇ ଜାଗାରେ ଛିଡ଼ା ହେବାଟା ବି ଆଜି ଭଳିଆ ଦିନରେ ବହୁତ କଷ୍ଟ ହୋଇଥାନ୍ତା। ତ ଏଇଠି ଦେଖିଦିଅନ୍ତୁ ମାଆଙ୍କୁ ଭଲ ଭାବରେ। ମୁଁ ଟିକେ ଚେଷ୍ଟା କରିବି ଜୁମ୍ କରିବା ପାଇଁ, ଆପଣମାନେ ଦେଖିବେ। ଦେଖନ୍ତୁ, ଯେଉଁମାନେ ବି ଫୁଲବାଣୀରେ ରହୁଛନ୍ତି, ବାହାରେ ଅଛନ୍ତି, ସେମାନେ ଠାକୁରଙ୍କୁ ଦେଖିଦିଅନ୍ତୁ। ଯେଉଁମାନେ ବି ନାହାନ୍ତି, ସେମାନେ ଦେଖିଦିଅନ୍ତୁ। ଆଉ ଏପଟ ବାହାର ଭ୍ୟୁଟା ଦେଖନ୍ତୁ। ଆପଣ ସେପଟ ଯେଉଁ ଦେଖିପାରୁଥିବେ ପାହାଡ଼, ସେଇଠି ଆମର ଯାତ୍ରା ଚାଲିଛି। ତ ଭିଡ଼ିଓକୁ ଟିକେ ଲମ୍ବା ନ କରିବା ପାଇଁ ମୁଁ ଟିକେ ଭିଡ଼ିଓକୁ ସ୍ପିଡ଼ କରିଦେଲି। ଏଇଠି ମୋର ଗାଡ଼ି ପୂଜା ଆରମ୍ଭ ହେଇଗଲା ଏବଂ ଗାଡ଼ି ଚାବି ଏଇଠି ମୋର ଭାଇଟାକୁ ଗୋଟେ ମାଗିଲି କି ଟିକେ ଗାଡ଼ି ଚାବିଟା ଦେଇଟା ବୋଲି। ଏଇଠି ଆମର ଗାଡ଼ି ଦେଖିବା। ଯାହା ହଉ, ଦୁଇଟାକ ଲେମ୍ବୁ ଚିପୁଡ଼ି ହେଲା। ନାଇଁ ନାଇଁ, ହେଲାନି। ଆଉ ଟିକେ ନାକୁ ଏଇ ଲେମ୍ବୁଟାକୁ ଚକୁଡ଼ିବାକୁ ପଡ଼ିବ। ଏଇଟା ବହୁତ ଟାଣ ଲେମ୍ବୁଟା ଥିଲା। ପଛଟା ପୁରା ଇଏ ହେଇଗଲା, ଆଗଟା ଟିକେ, ସରି, ଆଗଟା ପୁରା ଇଏ ହେଇଗଲା, ପଛଟା ଟିକେ ରହିଗଲା। ତ ପୁଣି ଆଉ ଥରେ ହେଇଗଲା। ତ ଗାଡ଼ିଟାକୁ ମୁଁ ଏଇଠି ପାର୍କ କରିଦେଉଛି। ମୋତେ ଲାଗୁଛି ବୋଧେ ଗାଡ଼ିଟା ବଡ଼ ଦେଖାହେଉଛି, ମୁଁ ଛୋଟ ଦେଖାହେଉଛି। ତ ଆଉ କ'ଣ ରହିଲା? ତ ଦେଖିପାରୁଥିବେ କେତେ ଲୋକ। ଆଉ ଏଇଠି ଗୋଟେ ଜିନିଷ ଦେଖିପାରୁଥିବେ, ଏଇଠି ରାମଲୀଳା ଚାଲିଛି ଏବେ, ମାନେ ରାମାୟଣ ଚାଲିଛି, ରାମାୟଣ ଚାଲିଛି। ତ କେତେ ଲୋକ ଅଛନ୍ତି, ଖାଲି ଲୋକ ଲୋକ, ପୁରା ଫୁଲ୍। ଆହା, ଗୁପଚୁପ୍ ତ ମଜା ଲାଗିବ।
ତ ଭାଇ, ମୁଁ ଏବେ ଘରକୁ ଆସି ପହଞ୍ଚିଗଲି। ଆଉ ରଶ୍ମି ଏଇଠି କ'ଣ କରୁଛନ୍ତି, ଚାଲ ଟିକେ ଦେଖିବା। ଏଇଟା କ'ଣ ଲୋ?
ଲଡ଼ୁ ବଣ୍ଟା ହବ।
ଲଡ଼ୁ? ଇରେ ବାବା!
ଜବ୍ କରୁଛନ୍ତି।
ହଁ।
ତ ଅନୁଗୁଳ କରୁଛନ୍ତି, ତ ଅନୁଗୁଳ କରିବେ ଆଜି ଦାନ୍ତିକିଲି।
ଦାନ୍ତିକିଲି ହବ କି ଆଜି?
ହଁ, ଟିକେ ଅନୁଗୁଳ ହବ, ଏତିକି ଟିକେ ପଡ଼ିବ।
ଓହୋ, କେତେବେଳେ ଆସିବେ?
ଏବେ ଆସୁଥିବେ।
କାଇଁ, ଆଉ କ'ଣ ଅଛି ଦେଖି।
ତାଙ୍କୁ ପଇସା ଦିଆହବ ପ୍ଲସ୍।
ଆଉ କ'ଣ ଅଛି? ଆଉ କ'ଣ ଆଣିଛନ୍ତି ବାପା?
ଆଉ କିଛି ନାହିଁ।
କେତେଟା ଲେଖା ଭର୍ତ୍ତି କରାହେବ?
12ଟା।
ଗୋଟେ ପ୍ୟାକେଟ୍ 12ଟା। ଢେର ଲଡ଼ୁ ଅଛି, ଆରାମସେ ବଢ଼ିଆ ହେବ ଏତିକି। ହଉ, ଚାଲ ଚାଲ, ବଣ୍ଟା ଚାଲ।
ମମି, ବାବା 12।